ହେଇଗଲେ ଲେଟ୍ ହେଇଗଲା, ଆମ ଗାଁ ପାଖ ହେଇକି ଆମକୁ ଲେଟ୍। ଚିକେନ କଟା ଚାଲିଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆମେ ଆଜି ଯାଉଛୁ ଗୋଟେ ୱାଟରଫଲ୍ ବୁଲିବାକୁ ଗୋଡ଼ିପଲ୍ଲୀରେ। ଏଇ ସନଗୁଳୁ ଆଗକୁ ଟିକେ ହେବ, 10ରୁ 12 କିଲୋମିଟର ଭିତରେ। ଆଉ ସେଠିକି ଯିବା। ଆମ ପିଲା ତ ସବୁ କିଣାକିଣି କରୁଛନ୍ତି, ଏବେ ବି ପିଲା ଯାଇଛନ୍ତି ହେରି କେତେ। ଆଉ ଆମେ ଅଛୁ, ଯିବୁ ଏବେ। ତ ଚାଲନ୍ତୁ, ସେଠିକାର କେମିତି କ'ଣ ଝରଣା ବହିଛି, କୁଆଡ଼ୁ ଆସିଛି, ସବୁ ଦେଖିବା। ଆଉ ତ ଆମର ଭୋଜି ପାଇଁ କିଣାକିଣି ଚାଲିଛି ସବୁ। ଧନିଆ ପତ୍ର ଆଣେ, ମସଲା ମସଲି କିଣାକିଣି ସରିଲାଣି। ସାଲଡ଼ କରିବା କି? 10 ଟଙ୍କିଆଟେ ଦେଇଦିଅ। ମସଲା ମସଲି ରେଡ଼ି, ଆଉ ଚିକେନଟା ଖାଲି ଆଣିବ। ଚିକେନ କଟା ଚାଲିଛି। ଟିଙ୍ଗ ଟିଙ୍ଗ। ତ ଦେଖନ୍ତୁ, ଆମ ବନ୍ଧା ଏଠି ସବୁ ମେଳ ହେଇଯାଇଛନ୍ତି ସନକୂଳରେ। ଏଠି ସବୁ ତାଙ୍କ ତାଙ୍କ କ'ଣ କଥାବାର୍ତ୍ତା ଚାଲିଛନ୍ତି। ତ ଆମେ ପହଞ୍ଚିଗଲୁ ଫାଇନାଲି। ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି, ଏଠି ଘର ବି ଅଛି, ଗାଡ଼ି ଫାଡ଼ି ରଖିବାକୁ ନଳକୂଅ ଗୋଟେ ଅଛି। ଏଠି ଆମର ପିଲା ଆସିକି ଶୋଇଛନ୍ତି ଆଗୁଆ। ଏଣ୍ଟ୍ରି। ତ ଏଠି ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ଆମର ଗୋଟେ ସିଆଡ଼େ ଗୋଟେ ୟୁଟ୍ୟୁବର ଗୋଟେ ଭିଡ଼ିଓ କରି ଚାଲିଛନ୍ତି।
ଏଇଟା ଆମର ଗୋଡ଼ିପଲ୍ଲୀ ବ୍ରାହ୍ମଣୀ ଦେବୀ ଠାକୁରାଣୀ, ଯେଉଁଟାକି ଏବେ ତ ବନ୍ଦ ଅଛି।
ତ ଆମର ସେଠି ସବୁ ବସିଛନ୍ତି, ଭୋଜି ଫୋଜି ହବ। ତ ଆମେ ଏବେ ଯାଉଛୁ ଝରଣା ଗାଧେଇବାକୁ। ଦେଖନ୍ତୁ, ହେଇଗଲେ ସେ। ଆଉ ଭାଇ ଦି ତିନି ଜଣ ଆସିଛନ୍ତି କ'ଣ ବ୍ଲଗ୍ କରିବାକୁ। ଓ ଭାଇ ସାହେବ, କି ଥଣ୍ଡା! ଗାଧା ଗାଧେଇକି ଫଟୋ ଉଠେଇବାରେ ବିଜି ଅଛନ୍ତି। ସେ ଥଣ୍ଡା ଯେ ଥଣ୍ଡା, ମାନେ ଜ୍ୱର ହେଇଯିବ। ଦେଖନ୍ତୁ କି ଥଣ୍ଡା, କେତେ ଉପରୁ ପାଣିଟା ପଡୁଛି। ଆମର ଭୋଜି ଫୋଜି ହବ ସବୁ ତଳେ। ତ ଦେଖନ୍ତୁ, ଆମର ସବୁ ବନ୍ଧା ଯିଏ ଯାର ଫଟୋ ଉଠେଇବାରେ ଲାଗିଛନ୍ତି। ଏ ଗାଧେଇକି ସବୁ ଥଣ୍ଡାଳେ ହବ, ଆଉ ଉପରେ ତ କିଛି କରିହବନି, ଆମକୁ କାହିଁ ଲାଗୁନି। ତ ଦେଖନ୍ତୁ, ଆମର ସବୁ ଗାଧେଇ ପାଧେଇ ଚିକଣ ଚାକଣ ହେଇଗଲେଣି ପିଲା ଆମର। ଇଏ ଆମର ଯିଏ ଯୁଆଡ଼େ ସବୁ ଅଛନ୍ତି। ଏଠି ଭାଇ ଦି ତିନି ଜଣ ଆସିଛନ୍ତି ବ୍ଲଗ୍ କରିବାକୁ। ତ ଦେଖନ୍ତୁ କେତେ ଉପରୁ ପାଣିଟା ପଡୁଛି। ଆମେ ଏଇଠି କେବେ ବି ଆସିନଥିଲୁ, ଫାଷ୍ଟ ଟାଇମ୍ ଆସିଲୁ। ତାହେଲେ ହେଇଗଲେ ଲେଟ୍ ହେଇଗଲା, ଆମ ଗାଁ ପାଖ ହେଇକି ଆମକୁ ଲେଟ୍ ହେଇଗଲା। ବାହାରିଲୁ ଯେହେତୁ 11ଟାରେ ବାହାରିଲୁ। କେତେ ଉପରୁ ପାଣି ଝରୁଛି, ଓ ଭାଇ! ତ ଭାଇ ଆମର ଦୀପ ତ କ'ଣ କହିବେ ଜାଗା ବିଷୟରେ? ତ ତମେ କୁହ, ଆଉ ଲାଜ କଲେ ହବନି, ଜାଣିଲ କି?
ଲୋକ ଆସିବା।
ତ ଆମର ବଡ଼ ଫଲୋଅର୍ସ ଆସିଛନ୍ତି, ସବସ୍କ୍ରାଇବର।
ଭାଇ କିଛି ଦି ପଦ କହିବେ ଆପଣ। ଆମେ ଏଇ ଜାଗାକୁ ପରିଷ୍କାର ରଖିଲେ ଧୀରେ ଧୀରେ ଏଇ ଜାଗା ବହୁତ ଫେମସ୍ ହେବ, ଆମ ନୟାଗଡ଼ରେ ନାଁ କମେଇବ। ସେଥିପାଇଁ ଏଇ ଜାଗାକୁ ଆମେ ନିଜେ ପରିଷ୍କାର ରଖିଲେ ଲୋକ ଅଧିକ ବଢ଼ିବେ, କିନ୍ତୁ ଯଦି ଅପରିଷ୍କାର କରିବା ତାହେଲେ ଲୋକ ଏଠିକି ଆସିବା କମେଇଦେବେ, ତାହେଲେ ଆମ ଜାଗା ଫେମସ୍ କ'ଣ ହେବ?
ଠିକ କଥା ଭାଇ କହିଲେ। ଆପଣମାନେ ହିଁ ଚିନ୍ତା କଲେ ଏ ଜାଗାକୁ ଆମେ ଯଦି ପରିଷ୍କାର ରଖିବା, ଆପଣମାନେ ହିଁ ଚିନ୍ତା କଲେ ଏ ଜାଗା ପରିଷ୍କାର ହେଇପାରିବ। ଏମିତି ଦେଖନ୍ତୁ, ଏ ଜିନିଷ ଯେଉଁ ପଡ଼ିଛି, ଏ ଜିନିଷ ଗୋଟେ ଜାଗାକୁ ରଖିକି ଯଦି ନିଆଁ ଲଗେଇ ଦିଆଯାଏ, ଏ ଜାଗା କେତେ ପରିଷ୍କାର ହେଇକି ରହିବ। ଦେଖନ୍ତୁ, ଏଇ ରାସ୍ତାରେ ଆସିଲା ବେଳେ ବିୟର ବୋତଲ ଭାଙ୍ଗିକି ପଡ଼ିଥିଲା। ସେମିତି ଯଦି ଏଇ ଜାଗା ଏମିତି ଯଦି ହୁଏ, ଧୀରେ ଧୀରେ ଲୋକ ଆସିବା ବନ୍ଦ କରିଦେବେ ଏ ଜାଗାକୁ।
ହବ ଆଉ ଉପରେ ତ ଦେଖନ୍ତୁ, ଆମର ଏଠି ପିଲା ଏଇଠି ଯିଏ ଯାହା ଫଟୋ ଉଠା ଉଠି ହଉଛନ୍ତି। ଆଉ ଆମେ ତ ଏଠି ଅଛୁ। ଆଉ ହଉ ପିଲାମାନେ, ହାଏ କରିଦିଅ। ଆଉ ରେଡ଼ି, ଜୟ ଜଗନ୍ନାଥ। ଆଉ ତ ଚାଲନ୍ତୁ, ଆଉ ତଳେ ଦେଖିବା କ'ଣ ଭୋଜି ପିଲାମାନେ କରୁଛନ୍ତି। ଆଉ ଏଠି କିଛି ଭିଡ଼ିଓ କରିବା, ଯିବା। ଆଉ ଏଠି ଆମର ଜଣେ ପୁରୁଖା ଲୋକ। ତ ଚାଲ, ଏବେ ଆମେ ତଳକୁ ଯିବା, ଦେଖିବା। ଆଉ ଭୋଜି ସବୁ ଚାଲିଛି। ଆଉ ଚିକେନ ପାଇଁ ରେଡ଼ି, ମସଲା ମସଲି। ଏଠି ଚିକେନରୁ କ'ଣ ପାଣି ବୋହିଲାଣି, କି ଚିକେନ ହବ। ତ ଆମର ଚନ୍ଦନ ଆଜି ରୋଷେଇଆ ହେଇଯାଇଛନ୍ତି, ଦେଖି କେମିତି ଆଜି କରୁଛନ୍ତି। ତ ଆମର ଚିକେନ ଏବେ ରେଡ଼ି, ଆଉ ଖାଇବା ଉପରେ ଏବେ ଯାହା ବର୍ତ୍ତମାନ କଥା ରହିଲା। ଆଉ ଚାଲନ୍ତୁ ଖାଇବା। ଆଉ ତ ଭୋଜି ନ ହଉଣୁ ସବୁ ଆଗୁଆ ବସି ପଡ଼ିଛନ୍ତି ଖାଇବାକୁ।
ଆହୁରି ଗୋଟେ ଅଛି।
ତ ଫାଇନାଲି ଆମର ଭୋଜି ସରିଯାଇଛି। ଦେଖନ୍ତୁ ଏବେ ଖାଇବା ଉପରେ। ତ ଜୟ ଜଗନ୍ନାଥ। ତ ଫାଇନାଲି ଆମ ଭୋଜି ଶେଷ ହେଇଯାଇଛି, ଆଉ ଆମେ ଏବେ ଯିବା ଉପରେ। ଆଉ ଭୋଜି ସବୁ ଶେଷ, ବୁଲାବୁଲି ବି ସରିଲା, ମଜା ମସ୍ତି ଯାହା ହବା କଥା ହେଲା। ଆଉ ଆମ ପିଲାମାନେ ଏଇଠି ଛିଡ଼ା ହେଇଛନ୍ତି ଯିବା ପାଇଁ ଗାଁକୁ। ଆଉ ପିଲାମାନେ କ'ଣ କହିବେ, କ'ଣ କୁହ ପିଲାମାନେ?